ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନର ଆଜି ଏକାଦଶ ଦିନ। ଆଜି ବି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଗତକାଲି ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ରାତି 2ଟାରେ ବଡ଼ସିଂହାର ବେଶରେ ଠାକୁରଙ୍କୁ ଶ୍ରଦ୍ଧାଳୁ ଦର୍ଶନ ବି କରିଥିଲେ। ରାତି 3ଟାରେ ଦ୍ୱାର ଫିଟା ହୋଇଥିଲା। ଏହାପରେ ମଙ୍ଗଳ ଆଳତୀ, ଅବକାଶ ବେଶ, ଗୋପାଳ ବଲ୍ଲଭ ନୀତି ବଢ଼ି ସର୍ବସାଧାରଣ ଦର୍ଶନ ଚାଲିଛି।
ଜଗତରନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ଅଣସର ପିଣ୍ଡିକୁ ବିଜେ କରିଛନ୍ତି। ସାଆନ୍ତଙ୍କର ବିଜେ ପରେ ଏବେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ରହିଛନ୍ତି। ଶ୍ରୀ ଅଲାରନାଥଙ୍କ ପୀଠରେ ଏବେ ଚାଲିଛି ଲୀଳାଖେଳା। ଶ୍ରୀ ଅଲାରନାଥଙ୍କର ଅଣସର ଦର୍ଶନକୁ ଆଜି ହେଉଛନ୍ତି 11 ଦିନ। ଗତକାଲି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ବିଳମ୍ବିତ ରାତି, ଅର୍ଥାତ୍ ରାତି 2ଟା ପାଖାପାଖି ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ ହୋଇଥିଲା। ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ପହଡ଼ା ହେବା ବେଳକୁ ରାତି 2:30 ବାଜି ସାରିଥିଲା। ଆଜି ଭୋର ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ସାରିଛି। ଆପଣମାନେ ଦେଖିପାରୁଥିବେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ସକାଳୁ ଲାଗି ସାରିଲାଣି। ବ୍ୟାରିକେଡ଼ ଭିତରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଆଜିର ନୀତିକାନ୍ତି କ'ଣ ରହିଛନ୍ତି ଆମେ ପଚାରି ବୁଝିବା। ଆମ ପାଖରେ ନାରାୟଣ ପୂଜାପଣ୍ଡା ଅଛନ୍ତି, ତାଙ୍କ ପାଖରେ ପଚାରି ବୁଝିବା କ'ଣ କ'ଣ ଆଜି ସବୁ ନୀତିକାନ୍ତି ହେଇଛନ୍ତି।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଅନବସର ଆଜି 11 ଦିନ। ଆଜି କାଲି ରାତି 2:30 ଯାଏଁକେ ଲୋକ ବି ଲାଇନରେ ଅଛନ୍ତି, ଦର୍ଶନ କରୁଛନ୍ତି। କାଲି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ତେଣୁ ରାତି 4ଟାରୁ ପୁଣି ଆଜି ମଙ୍ଗଳ ଆଳତୀ ବଢ଼ି, ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ ବଢ଼ି ତଳ ବୁଲାଇ କରାଯିବ। ଅବକାଶ ନୀତି ସରିଲା, ତାପରେ ଗୋପାଳ ବଲ୍ଲଭ ଉଠି ବର୍ତ୍ତମାନ ଏଇନେ ସର୍ବସାଧାରଣ ଦର୍ଶନ ଚାଲିଛି। ଦିନ 12:30 ଯାଏଁକେ ଚାଲିବ। ଦିନ 12:30ରେ ମହାପ୍ରଭୁଙ୍କର ସକାଳ ଧୂପ ହେବ। ତାପରେ 2:30 ବେଳକୁ ଦ୍ୱିପହର ଧୂପ ମହାପ୍ରଭୁଙ୍କର ବସିବ। ସନ୍ଧ୍ୟା 7:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। ତାପରେ 9:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିବ। 10:30 ବେଳକୁ ବଡ଼ସିଂହାର ବେଶ, ତାପରେ ବଡ଼ସିଂହାର ଧୂପ ହେବ। 12:30 ବେଳକୁ ମହାପ୍ରଭୁଙ୍କର ପହଡ଼ ହେବେ। ତେଣୁ ଲକ୍ଷାଧିକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ରୂପରେ ଦର୍ଶନ କରି ଆଉ ମହାପ୍ରଭୁଙ୍କର ପ୍ରିୟ କ୍ଷୀରିଭୋଗ ଖାଇ ନିଜ ଜୀବନକୁ ଧନ୍ୟ ମନେ କରନ୍ତି। ଜୟ ଅଲାରନାଥ।
ମହାପ୍ରଭୁଙ୍କର ଦର୍ଶନ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏବଂ ଆଜି ଭୋରୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ, ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ କେତେ ଉତ୍ସାହ ଅଛନ୍ତି?
ମହାପ୍ରଭୁଙ୍କ ଦର୍ଶନ পেয়ে ମୁଁ খুব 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 প্রিয় ভালো।
କେତେ ଉତ୍ସାହିତ ଅଛନ୍ତି?
খুব উৎসাহিত।
ମହାପ୍ରଭୁ କ'ଣ ସବୁ ମନାସି କରିଛନ୍ତି?
মহাপ্রভু সবার ভালো।
ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ଏବଂ କିଏ ହାତରେ ଫୁଲ ଧରିଛନ୍ତି ତ କିଏ ହାତରେ ତୁଳସୀ ଧରିଛନ୍ତି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିବା ବଢ଼ିବାରେ ଲାଗିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁବିଧା କରାଯାଇଛି। ଦର୍ଶନାର୍ଥୀମାନେ ବ୍ୟାପକ ଭାବରେ ଯାଉଛନ୍ତି ଏବଂ ପୋଲିସ ପକ୍ଷରୁ ପୁରା ପିନ୍ ପଏଣ୍ଟେଡ଼ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତକାଲି ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ହେଲେ, ତାକୁ ନେଇ ଆଜି ପ୍ରଶାସନ ଆହୁରି କଡ଼ା ପଦକ୍ଷେପ ନେଇଛି। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା। ଆପଣ କେଉଁଠୁ ଆସିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ କେତେ ଉତ୍ସାହିତ ଅଛନ୍ତି? ଆପଣ କେତେ ଉତ୍ସାହିତ ଅଛନ୍ତି ମହାପ୍ରଭୁ?
ହଁ, ବହୁତ ଖୁସି ଅଛି।
ଦର୍ଶନ କଲେଣି?
ନାଇଁ, ଯାଉଛି ଦର୍ଶନ କରିବା ଲାଗି।
ପ୍ରଥମ ଥର କରୁଛନ୍ତି ନା କେମିତି ଦର୍ଶନ ପାଇଁ ଆସିଛନ୍ତି?
ହଁ, ଆର ବର୍ଷ ଆସିଥିଲି, ଏ ବର୍ଷ ବି ଆସିଛି।
ମହାପ୍ରଭୁଙ୍କ କ'ଣ ସବୁ ମନ, କ'ଣ ମାଗୁଛନ୍ତି, କ'ଣ କରୁଛନ୍ତି?
ହଁ, ଭଲରେ ରଖିବା ପାଇଁ ଆସୁଛି।
ଦର୍ଶନାର୍ଥୀମାନେ ଧାଡ଼ିରେ ଛିଡ଼ା ହୋଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ? କେମିତି କ'ଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି?
ଆମେ ପୁରୀରୁ ଆସିଛୁ। ଆଉ ଏଠି ସେଠି ଭଗବାନ ରହିଯାଇଛନ୍ତି ଲୁଚି ବୋଲି ଏଠି ଦର୍ଶନ କରିବା ପାଇଁ ଆସିଛୁ। ଆଉ ସେତିକି ମୁଁ ଧନ୍ୟ ମନେ କରୁଛି। ଏଠି ଆସିକି ବହୁତ ଖୁସି ଲାଗୁଛି। ମୁଁ ଜଟଣୀର ବୋହୂ, ପୁରୀର ଝିଅ, ଆଉ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ରହିଛନ୍ତି। ଏବେ ଆଉ କିଛି ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମା, ଆପଣ କେଉଁଠୁ ଆସିଥିଲେ? ମହାପ୍ରଭୁଙ୍କର ଦର୍ଶନ ପାଇଁ କେତେ ଇଏ ରହିଛି?
ଆମେ ପୁରୀରୁ ଆସିଛୁ। ଆଉ ଆମର ତ ଜଗନ୍ନାଥ ହେଉଛନ୍ତି ମୁଖ୍ୟ ଦେବତା, ତାଙ୍କୁ ଟିକେ ଦର୍ଶନ ପାଇଲୁନି ଏ 15 ଦିନ, ମନ ଦୁଃଖ। ସେଥିପାଇଁ ଆମେ ଆସିଛୁ ଅଲାରନାଥଙ୍କୁ ଦର୍ଶନ କରିକିରି ମନ ଇଏ କରିବା ପାଇଁ।
ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇନାହାନ୍ତି, ଆଜି ଅଲାରନାଥଙ୍କ ପୀଠରେ ମହାପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ ଆଉ କିଛି ମାଆଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କେଉଁଠୁ ଆସିଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି? ଶ୍ରୀ
ଆସିଛି ତାଳଚେରରୁ। କାଲି ଶ୍ରୀକ୍ଷେତ୍ର ଗଲି ଜଗନ୍ନାଥଙ୍କ ପାଖକୁ, ହେଲେ ଖାଁ ଖାଁ ଲାଗିଲା, ବହୁତ ଦୁଃଖ ଲାଗିଲା। ଆଜି ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଅଲାରନାଥ ଆସିଛି। ଏଇ ମାଆଙ୍କର ଆଶୀର୍ବାଦରୁ ମୁଁ ଦର୍ଶନ କରିକିରି ଯିବି। ସେ ମୋତେ ସହଯୋଗ କରୁଛନ୍ତି।
ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ମହାପ୍ରଭୁଙ୍କର ଡୋରି ଲାଗିଛି ଏବଂ ମହାପ୍ରଭୁଙ୍କର ଡୋରିକୁ ନେଇ ଏଠି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆଗକୁ ବଢ଼ିବ ବୋଲି ପୋଲିସ ପ୍ରଶାସନ ଆଶା କରୁଛି। ଏବଂ ଶ୍ରଦ୍ଧାଳୁମାନେ କିଏ ହାତରେ ମହାପ୍ରଭୁଙ୍କ ପାଇଁ ନଡ଼ିଆ ଧରିଛନ୍ତି ତ କିଏ ତୁଳସୀ ମଧ୍ୟ ଧରିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ସେମାନେ ବିନମ୍ର ନିବେଦନ କରୁଛନ୍ତି, ହେ ପ୍ରଭୁ, କାଳିଆ ସାଆନ୍ତେ ତ ଆପଣ ଦର୍ଶନ ଦେଲେନି, ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ରୂପରେ ଆଜି ଆପଣ ଦର୍ଶନ ଦିଅନ୍ତୁ, ଆମକୁ କୃତାର୍ଥ କରନ୍ତୁ। ବ୍ରହ୍ମଗିରି ଅଲାରନାଥ ପୀଠରୁ ସୁରେଶ ଦାସଙ୍କ report, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.